ଏବେ ଚାଲିଛି ମୁସଲମାନମାନଙ୍କ ରୋଜା ମାସ। ଦୀର୍ଘ ଏକ ମାସ ଧରି ନିଷ୍ଠାପର ଭାବେ ଦିନରେ ସମ୍ପୂର୍ଣ୍ଣ ଉପବାସ ରହି ମୁସଲମାନ ଭାଇମାନେ ଏ ବ୍ରତ ରଖିଥାନ୍ତି। କଟକ ସାଲେପୁର ବ୍ଲକ ପିକୋଳ ପଞ୍ଚାୟତରେ ଥିବା ମୁସଲିମ ଭାଇମାନେ ଏଠାରେ ସବୁ ଭେଦଭାବ ଭୁଲି ହିନ୍ଦୁ ଭାଇମାନଙ୍କ ସହ ମିଶି ଏ ବ୍ରତ ପାଳନ କରିଥାନ୍ତି। ଏ ବ୍ରତରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ତପନ ବିଶ୍ୱାଳ, ପିକୋଳ ସରପଞ୍ଚଙ୍କ ପ୍ରତିନିଧି ଉଚ୍ଚ ବେହେରା, ସମିତି ସଭ୍ୟ ପ୍ରତିନିଧି ହେମନ୍ତ ସ୍ୱାଇଁ, ବିଜୁ ଜନତା ଦଳର ମାଇନର କମିଟି ସଭାପତି ଶେଖ ସମିମ ଅକ୍ତର, ପୂର୍ବତନ ସରପଞ୍ଚ ହରିହର ସାହୁ ସମସ୍ତେ ଏକାଠି ବସି ଭୋଜନ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଏକ ଭାଇଚାରାର ବାର୍ତ୍ତା ଦେଇ ଅନ୍ୟମାନଙ୍କୁ ଏକ ପ୍ରେରଣା ଯୋଗାଇଛନ୍ତି।
ଭାଇ, କ'ଣ କହିବେ? ଆଜି ଆପଣ ଇଫତାର ପାର୍ଟିରେ ଯୋଗ ଦେଲେ, ଏଠି ହିନ୍ଦୁ ମୁସଲିମ ଭାଇ ଭାଇର ଯେଉଁ ଭାଇଚାରା ଦେଖିଲେ, କେମିତି ଆପଣଙ୍କୁ ଅନୁଭବ ହେଲା, କ'ଣ କହିବେ?
ଦେଖନ୍ତୁ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ସଂଖ୍ୟାଲଘୁ ସେଲ୍ ତରଫରୁ ଆଜି 46 ନମ୍ବର ଜୋନ୍ରେ ଇଫତାର ପାର୍ଟି ଆୟୋଜନ କରାହେଇଥିଲା। ପବିତ୍ର ରମଜାନ ମାସ ଉପଲକ୍ଷେ ଆଜି ସବୁ ମୁସଲମାନମାନେ ଓଷା କରିଥାନ୍ତି। ଆଜି ଓଷା ଫିଟେଇ ମଧ୍ୟ ଇଫତାର ପାର୍ଟି ଯୋଗ ଦେଇଛନ୍ତି ଆଉ ବହୁ ସଂଖ୍ୟାରେ ମଧ୍ୟ ଆଜି ଯୋଗ ଦେଇଥିଲେ। ସେଥିପାଇଁ ସମସ୍ତ ମୁସଲମାନ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମ ସାଲେପୁରରେ ସବୁବେଳେ ମଧ୍ୟ ସବୁ ସମୟରେ ହିନ୍ଦୁ ମୁସଲମାନ ଭାଇ ଭିତରେ ଭାଇଚାରା ଅଛି। ଯେଉଁ ଭାଇଚାରା ବେଳେ ଆମ ସାଲେପୁର ବିକାଶ ହେଉଛି, ଆମ ଶାନ୍ତି, ଏକତା ଏବଂ ଆଗକୁ ଆମେ ଯାଇପାରୁଛେ। ଆଉ ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ ସମ୍ପର୍କ ନିବିଡ଼ ହେବ ଏବଂ ଭାଇଚାରା ରହିବ ଏବଂ ଏହା ଆମକୁ ଆଗକୁ ଯିବାର ପ୍ରେରଣା ଦେବ।
ତେବେ ଗ୍ରାମର ଲୋକମାନଙ୍କ ଏଭଳି ଏକତାକୁ ନେଇ ପ୍ରଶଂସା କରିଛନ୍ତି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।